ଦିଦି।
କାହାନ୍ତି ଦିଦି? କୋଉଠି ଅଛନ୍ତି? ତମେ ଚାହା ନେଇକି ଆସିଛ? ସେ ତୁମକୁ କେତେବେଳେ ଚାହା ଆଣିବା ପାଇଁ କହିଥିଲେ?
ସିଏ ମୋତେ କେବେ କିଛି କୁହନ୍ତିନି ତ, ମୁଁ ନିଜେ ନିଜେ ସବୁବେଳେ ଚା ନେଇ ଆସେ।
ତାହେଲେ ତ ସେ ନାହାନ୍ତି।
ହଁ ମିଲିମା, ମୁଁ ତାଙ୍କୁ ଭୋର ବେଳେ ଦେଖିଛି, ସିଏ ବୋଧେ ଦୌଡ଼ିବାକୁ ଯାଇଥିବେ।
ଆଉ କ'ଣ ନା ଭୋର ହେଇଯାଇ ଦୌଡ଼ୁଛନ୍ତି। ହ୍ୟାଲୋ।
ଜେଜେମା, କ'ଣ ହେଇଛି ତମର? ତମେ ଟେନସନରେ ଥିଲା ଭଳିଆ ଲାଗୁଛ।
ଏଯାଏ ବୋର୍ଡ ମେମ୍ବର୍ସ ମାନେ ଆସିଲେନି, ସେମାନେ କ'ଣ ଆମକୁ ବାସନ୍ଦ କରିଦେଇଛନ୍ତି କି?
ନାଇଁ ଜେଜେମା, ସେମିତି ହେଇନଥିବ। ସେମାନେ ସେମିତି କାହିଁ କରିବେ?
ମୋତେ କାହିଁକି କେଜାଣି ଆଜି ସବୁକିଛି ବହୁତ ଅଡ଼ୁଆ ଅଡ଼ୁଆ ଲାଗୁଛି।
ବରୁଣ କୁଆଡ଼େ ଗଲେ? ବହୁତ ସମୟ ହେଲା ତାଙ୍କର ଦେଖା ନାହିଁ। ଡାଲମା।
ଆଜ୍ଞା ମା।
ତମ ବଡ଼ ବାବୁ କୁଆଡ଼େ ଯାଇଛନ୍ତି?
ମୁଁ ତ ତାଙ୍କୁ କେତେବେଳେ ହେଲା ଦେଖିନି, ଆଉ ତାଙ୍କୁ ପାଉନି କି ମିନୁ ମ୍ୟାଡ଼ାମକୁ ବି ପାଉନି।
କାକା।
ଆଜ୍ଞା।
ଆପଣଙ୍କୁ ଅବିକା ଏ କଥାଟି କହିବାକୁ କିଏ କହିଲା?
ଜମା ଜାଣିନା, ଭିଲିଆନ ନଥିଲେ ଲଭ୍ ଷ୍ଟୋରିରେ ମଜା ଆସେନି। ତମ ଲଭ୍ ଷ୍ଟୋରିରେ ତମ ଭିଲିଆନ ହେଉଛନ୍ତି ତମ ମାମା। ହେଇ ହେଇ, ଦେଖ ଦେଖ, ଆମ ଦୁଇ ଜଣ ସେ ଦେଖୁଛନ୍ତି।
ବରୁଣ, ମୁଁ ତ କିଛି ବୁଝିପାରୁନି, ଏଠି ସବୁ କି ପ୍ରହସନ ଚାଲିଛି?
ପ୍ରହସନ ଏଠି ଚାଲିନି ମମ୍, ପ୍ରହସନ ଚାଲିଛି ଆମ ଘରେ।
କି ପ୍ରହସନ?
ତମେ ସେଠିକି ଗଲେ ଦେଖିବ, ମିଲି ଅଫିସ ପୂଜାକୁ ନ ଆସି ଘରେ ଯେଉଁ ସ୍ପେଶାଲ ପାର୍ଟି ଦେଉଛି, ମୁଁ ସେଇ ପ୍ରହସନ କଥା କହୁଛି। ତମେ କ'ଣ ଜାଣିନ? ଆଚ୍ଛା, ତମେ ଅଲଗା କିଛି କହୁଥିଲ କି?
ମିଲି, ରିଷି ଆଉ ନୀତା ଘଟଣାଟା ବିଶାଖା କ'ଣ ଜାଣିପାରିଛି?
ତ ମମ୍, ସେଇଟା ଏବେ ତମେ ମୋତେ କହିବ ନା ମୁଁ ରିଷିକୁ କହିବି?
ଓଁ ବିଘ୍ନାଧ୍ୱନ୍ତଂ ନିବାରଣୈକତରଣୀ ବିଘ୍ନାଟବେ ହବ୍ୟବାଡ଼ମ୍। ଆସନ୍ତୁ, ମୁଖ୍ୟ ଯିଏ ଆସନ୍ତୁ, ପୁଷ୍ପାଞ୍ଜଳି ଦେବେ, ଆଉ ତା ପଛରେ ଅନ୍ୟମାନେ ସମସ୍ତେ ରୁହନ୍ତୁ।
ମ୍ୟାଡ଼ାମ୍ ଆସନ୍ତୁ, ପୂଜାରେ ବସିବେ।
ନା, ମୁଁ ନୁହେଁ, ଏବେଠୁ ମୋ ନାତି ଋଷିରାଜ ରଥ ଏ କମ୍ପାନୀର ମାଲିକ।
ଏଇ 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 ଏଇ, ତ ଜଣେ କିଏ ଦେଖା କରି ଆସନ୍ତି।
ଆରେ ଛାଡ଼ ଛାଡ଼।
ବିଶାଖା, ଏବେ ବି ତୁ ଯାଇ ରିଷିକୁ କହିବୁ? ଦେଖ ଦେଖେ, ତୋ ସ୍ୱାମୀ ହେଉଛି ବେକାର ଆଉ ରିଷି ହେଉଛି କମ୍ପାନୀର ମୁଖ୍ୟ। ସେ ତୋ ବିଷୟରେ କେବେ ଭାବିছে?
ଧନ୍ୟବାଦ ମା, ଠିକ୍ ସମୟରେ ରିଷିକୁ କମ୍ପାନୀର ମୁଖ୍ୟ କରିଛନ୍ତି, ମୋତେ ବଞ୍ଚେଇ ଦେଇଛନ୍ତି। ଏବେ ବିଶାଖା ଭିତରେ ଭିତରେ ଈର୍ଷା କରିବ ଆଉ ଜଳିବ ଆଉ କହିବ କ'ଣ?
ଚୋର, ଧପ୍ପାବାଜ, ଦଗାବାଜ, ପରଧନଖିଆ ଖଣ୍ଟ, ବଦମାସ କୋଉଠିକାର। ସାର୍, ଆପଣ ବଢ଼ିଆ କରିଛନ୍ତି, ଏ ଲୋକଟାକୁ ଧରିଛନ୍ତି। ମୁଁ ଆପଣଙ୍କ ସହିତ ଟିକେ ହ୍ୟାଣ୍ଡସେକ୍ କରିପାରିବି? କଂଗ୍ରାଚୁଲେସନ୍। ମୋତେ ଟିକେ ଆପଣଙ୍କ ବେଲ୍ଟଟା ଦେଲେ।
ବେଲ୍ଟ? ବେଲ୍ଟ କାହିଁକି? ଆରେ ମୁଁ ଜଣେ ପୋଲିସ ଅଫିସର, ଥାନାରେ କାହାକୁ ବେଲ୍ଟ ଦେଇପାରିବିନି।
ମୋତେ ଏବେ ବହୁତ ରାଗ ଲାଗୁଛି, ମାନେ ମୁଁ ସମ୍ଭାଳି ପାରୁନି। ମୁଁ ୟାକୁ ମାରିବି। ମୋତେ ବେଲ୍ଟଟା ଦିଅନ୍ତୁ। ତାକୁ ମାରିବି ଯେ, ଏମିତି ମାରିବି ଯେ ହି ୟାର ଆଗ ପ୍ଲାନ୍ ଆଉ ଇଏ ଗ୍ୟାଙ୍ଗ ବିଷୟରେ ସବୁ ଗଡ଼ଗଡ଼ କରିକି ଆଇଯିବ। ଜଲ୍ଦି ଦିଅନ୍ତୁ।
ତାହେଲେ ଦେବି, ତାହେଲେ ଦେବି।
ଆରେ ମୁଁ ତମ ସାନ ଭାଇଟା ପରା।
ଚୁପ୍ ସାର୍, ଜଲ୍ଦି ଦିଅନ୍ତୁ। ସେଟା କାଟି ଦିଅନ୍ତୁ।
କାଟୁଛି ରହ। ବଜା।
ଚୋର କୋଉଠିକାର, ଚୋର ଚୋର ଚୋର। କଣ କଣ? କଣ୍ଟ, କଣ? ଦିଦି, ଆ ଚୋର, ଖଣ୍ଟ ଗୋଡ଼ିଆର ଏଠି। ଚୋର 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 କୋଉଠିକାର ଚୋର।
ସାର୍, ସେମାନେ କୁଆଡେ ଗଲେ?
ବାହାରକୁ। ଇଏ ତାକୁ ମାରୁଥିବ, ସିଏ ମାଡ଼ ଖାଉଥିବ, ମାଡ଼ ଖାଇ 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 ବେହୋସ। ଆରେ ଯା ଦେଖିବୁ, ଯା, ମାଡ଼ କେମିତି ଖାଉଥିବ ଦେଖିବୁ ଯା।
ସାର୍, ଖାଲି ବେଲ୍ଟଟା ବାହାରେ ପଡିଥିଲା, ଆଉ କେହି ନାହାନ୍ତି।
ଓଙ୍କାର ରୂପಂ ହିମକର ରୁଚିରଂ ତତ୍ତ୍ୱସ୍ୱରୂପଂ ତୁରୀୟଂ ତ୍ରୈଗୁଣ୍ୟାତୀତମ ଲୀଳಂ କଳୟତି ମନସା।
ଆଜି ଦିନଟା ମୋ ଜୀବନର ସବୁଠୁ ସ୍ପେଶାଲ ଦିନ। ହେଲେ ଏଇ ମୁହୂର୍ତ୍ତରେ ମିଲି ମୋ ପାଖରେ ନାହିଁ। ମୋତେ ପ୍ରଥମରୁ ଲାଗୁଥିଲା ଆଜି କିଛି ଗୋଟେ ହେବାକୁ ଯାଉଛି, ସେଇଥିପାଇଁ ମିଲିକୁ ଘରେ ଛାଡ଼ି ଆସିବାକୁ ଇଚ୍ଛା ହେଉନଥିଲା।
ଅଙ୍ଘୁତେ ସକଲସାନନେନ ବସତି ବୈକଣ୍ଠେ ତୁ ବିଷ୍ଣୁ ସଦା। ଋଷିବାବୁ, କର୍ମ ଦକ୍ଷିଣା ଦିଅନ୍ତୁ।
ହଁ।
ଦିଅ, ମୋର ଟଙ୍କା ଦରକାର ଅଛି।
ଦିଅନ୍ତୁ।
ହଁ।
ନିଜ ଖ୍ୟାଲ ରଖିବ, ମୋ କଥା ଭାବିକି ଜମା ଅନ୍ୟମନସ୍କ ହବନି। ଅଳ୍ପ ସମୟ ପାଇଁ ଆମେ ଦି ଜଣ ଅଲଗା ହଉଛେ। ଏମିତି ରାଗ ତମତମ ହେଇଯିବ, ଫେରିଲେ ଗୋଟେ ସରପ୍ରାଇଜ ଅଛି ଯେ।
ରିଷି, ରିଷି, କୁଆଡ଼େ?
ଜେଜେମା, ମୁଁ କୁଆଡ଼େ ଯାଉନି। ଦି କୁଆଡ଼େ ଗଲା? ତା ସହିତ ମୋର ଟିକେ କଥା ଅଛି।
ରିଷି, ପୂଜା ଏଯାଏ ସରିନି, କୁଆଡ଼େ ପଳଉଛୁ? ଯା ପୂଜାରେ ବସ।
ରୋହନ ଭାଇ, ଦି କୁଆଡ଼େ ଗଲା? ଦିକୁ ଦେଖିଛ?
ଆରେ, ଟିକେ ଆଗରୁ ତ ମୁଁ ମାମା ପାଖରେ ଦେଖିଥିଲି, ତାପରେ ତ ଆଉ ଦେଖିନି।
ଦି, ଦି, ଦି।
ରିଷି, ମତେ ଲାଗୁଛି ସେ ଘରକୁ ପଳେଇଛି।
ନାଇଁ, ମୁଁ ଏଇଠି ଅଛି।
ମଣିଷ ଏତେ ଅସାବଧାନ ହୁଅନ୍ତି? ହଁ, ମୋ ନିଜ ଜଞ୍ଜାଳ ଏବେ ମତେ ବଳେଇଗଲାଣି, ତାରି ଭିତରେ ମୁଁ ପୁଣି ତମ ପାଇଁ ଥାନାକୁ ଆସିବି। କେବେ ଆଉ ତମେ ବୁଝିବ କେଜାଣି?
ମୁଁ ବୁଝି ସାରିଛି, କେବଳ ତମରି ପାଇଁ ହିଁ ବୁଝିପାରିଲି। ଦିଦି, ଏଇଟା ହେଉଛି ମୋ ପ୍ରଥମ ରୋଜଗାର, ୟା ଉପରେ କେବଳ ତମରି ହିଁ ହକ୍ ଅଛି। ଥାନାରେ ତମେ ମୋତେ ମିଛରେ ଗାଳି ଦେଲ, ହେଲେ ମୁଁ ତମକୁ ଏବେ ସତରେ ଗାଳି ଦେବି। ଆରେ, ବ୍ରୋଙ୍କର ଦ୍ୱିତୀୟ ବାହାଘର କଥା କହିବାରୁ ମୋତେ ଏଠିକି ଆସିବାକୁ ପଡ଼ିଲା। ମୁଁ ବ୍ରୋଙ୍କ ପାଖକୁ ଆସୁଥିଲି, ତମର ସବୁ ପ୍ଲାନ୍ କଥା ମୁଁ ତାଙ୍କୁ କହିଦେଇଥାନ୍ତି।
ତମକୁ ମୋର ଆଣ, ତମେ ଏ ବିଷୟରେ ତାଙ୍କୁ କେବେ ବି କିଛି କହିବନି। ତମେ ଏ ବାବଦରେ ମୋ ସହିତ ନୁହେଁ କି ଆଉ କାହା ସହିତ ନୁହେଁ କିଛି ଯୁକ୍ତିତର୍କ କି ଆଲୋଚନା କରିବନି। ଆଉ ଏବେ ଏଠୁ ସିଧା ଆମ ଗାଁକୁ ଯିବ।
ତମେ ସେ ପରିବାରକୁ ବର୍ବାଦ କରିବା କଥା କାହିଁ ଭାବୁଛ? ହଁ, ଆରେ ତମର କେବେ ବୁଦ୍ଧି ହବ?
ମୁଁ କେବଳ ତାଙ୍କୁ ଗୋଟେ ଛୁଆର ବାପା ହିସାବରେ ଦେଖିବାକୁ ଚାହୁଁଛି।
ଦିଦି, ତମେ ଜାଣିନଥିବ, ମୁଁ ତମକୁ ଆଜି କହୁଛି ଶୁଣ। ତମେ ହେଉଛ ଏ ଦୁନିଆର ୱାନ୍ ପିସ୍, ପୁରା ଅରିଜିନାଲ। ସତ।
ମହାଶୟ ମୋତେ ଏତେ କାହିଁ ଭଲ ପାଆନ୍ତି କି? ସେଇଥିପାଇଁ ପରା।
ଦି, ତୁ ମୋତେ କ'ଣ ଗୋଟେ କହିବୁ ବୋଲି କହୁଥିଲୁ, ମିଲି ବିଷୟରେ କ'ଣ ଗୋଟେ କହୁଥିଲୁ ନା? ଆରେ କହୁନଥିଲୁ କି ଏ କଥା ଶୁଣି ସାରିଲା ପରେ ମୋ ହାଲତ ଖରାପ ହେଇଯିବ ବୋଲି? ଦି, ତୁ ଗୋଟେ କ'ଣ ଜାଣିଛୁ, ପ୍ଲିଜ୍ କହ ମୋତେ। ଦି, କହ ମୋତେ। ମୋତେ ଲାଗୁଛି କ'ଣ ଗୋଟେ ଅସୁବିଧା ଅଛି।
କ'ଣ ଗୋଟେ ନୁହେଁ ରିଷି, ବହୁତ କିଛି ଅସୁବିଧା ଅଛି।
ରିଷି, ତୁ ବିଶାଖାର କଥା କେବେଠୁ ସିରିୟସଲି ନେଲୁଣି?
ପ୍ଲିଜ୍ ମମ୍।
ରିଷି, ମୁଁ ତତେ ସତ କଥା କହେ, ଏଇଟା ମମ୍ ଚାହୁଁନାହାନ୍ତି, କାରଣ ଏ ଚକ୍ରାନ୍ତରେ ମମ୍ ବି ସାମିଲ ଅଛନ୍ତି।
ଚକ୍ରାନ୍ତ? କି ଚକ୍ରାନ୍ତ? ମୁଁ ସେଇ ବିଷୟରେ ଜାଣିବାକୁ ଚାହୁଁଛି, କହ ମୋତେ ଦି।
ମମ୍ ଆଉ ମିଲି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ମିଲି ମମ୍ ଆଉ ମୋ ବିରୁଦ୍ଧରେ ଝଗଡ଼ା କରିବାକୁ ଚାହୁଁଛି। ଦୁଃଖର କଥା ହେଲା, ମମ୍ ବି ମିଲି କଥାରେ ଚାଲୁଛନ୍ତି।
ତୁ ମୋତେ ଏଇ କଥା କହିବୁ ବୋଲି ଆସିଥିଲୁ ସେତେବେଳେ?
ହଁ।
ରିଷି, ଆରେ ତମେ କ'ଣ ଆଜି ପର୍ଯ୍ୟନ୍ତ ନିଜ ଭଉଣୀକୁ ଚିହ୍ନି ପାରିଲନି? ଚାଲ ଚାଲ, ପୂଜା ସାରିବ, ଚାଲ।
ରୋହନ ଭାଇ, ୟା ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି। ସକାଳେ ମିଲି ପୂଜାକୁ ଆସିବାକୁ ମନା କରିଦେଲା, ଘରେ ରହି ସରପ୍ରାଇଜ ପାର୍ଟି ପ୍ଲାନ୍ କଲା। ତାମାନେ ଆ ଭିତରେ କିଛି ଅଛି। ହଁ।
ରିଷି, ତୁ ଆଜି କମ୍ପାନୀର ମୁଖ୍ୟ ହେଇଛୁ, ସବୁ ପାୱାର ତୋ ହାତରେ, ସବୁ ଦାୟିତ୍ୱ ବି ତୋର। ଘର ପରିବାର ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ବ୍ୟବସାୟ ବି ସେତିକି ଇମ୍ପୋର୍ଟାଣ୍ଟ। ମିଲି କ'ଣ ଗଡ଼ବଡ଼ କରିଛି ବା କରିବ, ସେ କଥାଟା ତ ଆମେ ଘରକୁ ଫେରିଲା ପରେ ବି ସମାଧାନ କରିପାରିବା। ଏବେ ପୂଜାଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ସମସ୍ତେ ପୂଜା ସରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ବି ଆମ ଫ୍ୟାମିଲି। ଥରେ ସେମାନଙ୍କ କଥା ଭାବେ। ଯା, ପୂଜାରେ ବସ।
ଚାଲ, ପୂଜା ସାର, ଚାଲ। ଆରେ ଚାଲ।
ମିଲିମା, ଏଇ ଚିଠିଟା ନିଅ। ନୀତା ଦିଦିଙ୍କ ସେଜ ସଜାଡ଼ୁଥିଲା ବେଳେ ଏଇ ଚିଠିଟା ପାଇଲି। ଏଥିରେ ଲେଖା ହେଇଛି କେବଳ ମିଲି ଭାଉଜ ହିଁ ପଢ଼ିବେ, ସେଇଥିପାଇଁ ଆକୁ ଦେଖିନି କି ଖୋଲିନି।
ନ୍ୟାୟ ଉପରେ ଅନ୍ୟାୟର ଜୟ ଅସମ୍ଭବ। ସେଇଥିପାଇଁ ତ 20 ବର୍ଷ ପରେ ଦୁର୍ଗା ପାଇଁ ପ୍ରତିଶୋଧ ନେବା ପାଇଁ ପୁଣି ଆସୁଛି ଦୁର୍ଗାର ଝିଅ ଦୁର୍ଗା। ଦେଖନ୍ତୁ ଆସନ୍ତା ସୋମବାର ରାତି 8:30ରେ।
ମିଲି ତା କାମ ସାରି ଦେଇଥିବ।
ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସ୍ରବା, ସ୍ୱସ୍ତି ନ ପୁଙ୍ଖା ବିଶ୍ୱବେଦା, ସ୍ୱସ୍ତି ନ ସାକ୍ଷಂ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ହରି ଓମ ଅଖଣ୍ଡ ଫଳଂ ସମର୍ପୟାମି ନମଃ। ଅସ୍ମତାୟ ନମଃ ତୁଭ୍ୟଂ ଦେବାନଂ।
ସାର୍, ଆପଣଙ୍କ ନାଁରେ କ'ଣ ଗୋଟେ ଆସିଛି।
ଜୀବନରେ କିଛି ସମ୍ପର୍କ ଯୋଡ଼ିବାକୁ ପଡ଼େନି, ସେ ସମ୍ପର୍କକୁ ନେଇ ମଣିଷ ଜନ୍ମ ହୁଏ। ଯେମିତି ବାପା, ମା, ଭାଇ, ଭଉଣୀ, ସେ ସବୁ ସମ୍ପର୍କ ଭଗବାନ ତିଆରି କରିଛନ୍ତି। ଭଗବାନ ଦେଇଥିବା ସମ୍ପର୍କକୁ ବାଦ ଦେଲେ ଆଉ ଯେତେ ବି ସମ୍ପର୍କ ଅଛି ସେ ସବୁ ନିର୍ଭର କରେ ଦବା ଆଉ ପାଇବା ଉପରେ। କିନ୍ତୁ ମୁଁ ସେତିକି ଭାଗ୍ୟବତୀ ଯେ ମୁଁ ତୁମ ପରି ସୁନା ପରୀଙ୍କୁ ମୋ ଜୀବନରେ ପାଇଲି, ଯିଏ ବିନା ସର୍ତ୍ତରେ ମୋତେ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ଏମିତିକି ଘର, ସଂସାର, ଭଲ ପାଇବା, ପ୍ରେମ, ସବୁକିଛି। ତମେ ଯାହା ଚାହିଁଥିଲ ସେଇଟା ମୁଁ କରିଦେଇଛି। ଜାଣିନି ମୁଁ ଠିକ୍ କରୁଛି ନା ଭୁଲ, କିନ୍ତୁ ମୁଁ ତମ ବିବାହିତ ଜୀବନର ଗୋଟେ ଅଂଶ ହେଇଗଲି। ଆଶା କରୁଛି ମୋତେ ଭୁଲ ବୁଝିବନି।
ତାମାନେ ଦିଦି ଦସ୍ତଖତ କରିଦେଇଛନ୍ତି, ବାହାଘର ହେଇଗଲା। ବା, ସେ ପେପରଟା କୁଆଡ଼େ ଗଲା?
ଏଇଟା ଖୋଜୁଛୁ କି?